ପଇସା ବାହାରିଯିବ, ଆମ ମଜୁରଟା ଦେବେ ନା ନାଇଁ?
35 ଟଙ୍କା ଲସ୍ ହେଉଛି, ତାହେଲେ ଆଳୁ ରଖିଦିଅନ୍ତୁ, ଆମର ଡିପାର୍ଟମେଣ୍ଟ ନେଇକି ବିକିବେ।
ଠିକ୍ ଅଛି।
ରଖିଦିଅନ୍ତୁ, ଆମେ 35 ଟଙ୍କା ବିକିବେ।
ଭଡ଼ା ଆଉ ଅରୁଆ 5 ଟଙ୍କା, ତାର ଭଡ଼ା 20 ଟଙ୍କା, 1225। ଆଳୁ 36 କିଲୋ।
36 କିଲୋ। ରବି ସାହୁ ଫୋନ୍ କଲ, 36 କିଲୋ ଦେଖି।
ଆମେ କଣ ପକା ମଉସା, କଣ୍ଟା କରା।
ପକେଇଲେ କୋଉଠି ବଡ଼ କଣ୍ଟା ଅଛି, ପକାନ୍ତୁ।
ବଡ଼ କଣ୍ଟାରେ ପକା।
ପକାନ୍ତୁ କୋଉଠି ବଡ଼।
ସେ କଣ୍ଟାରେ ଗୋଟେ କହିବ।
ଆଳୁ ତ ସମସ୍ତେ 35।
ଭଣ୍ଡା କଣ୍ଟା ସବୁ 10 ଟଙ୍କା ଲେଖାଏଁ ପଡୁଛି।
ଭଣ୍ଡା କେତେ ଲୋକ?
ଆଳୁ ରେଟ୍।
ସାହୁ ବାବୁ, ଆପଣ ବସନ୍ତମାଳା ହାଟ ପାଇଁ ଆଳୁ ପଠେଇଛନ୍ତି କି? କେତେ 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 ପ୍ୟାକେଟ୍ ରହୁଛି ସେ ଆଳୁରେ? ପ୍ୟାକେଟ୍ କେତେ କିଲୋ ରହୁଛି? ଏଇ କହୁଛନ୍ତି 36 କିଲୋ। ମଉସା ପକେଇଲେ ସେ କୋଉଠି 36 କିଲୋ ହେଉଛି? ଆପଣ କେତେରେ ଦେଇଛନ୍ତି? କେତେରେ ଦେଇଛନ୍ତି? କେତେ ଟଙ୍କାରେ ଦେଇଛନ୍ତି ଆଳୁ? କେତେ ଟଙ୍କାରେ ଦେଇଛନ୍ତି? ହଁ, 1180, 1200 ଦେଇଛନ୍ତି। ଠିକ୍ ଅଛି, ହଉ ମଉସା। ଆପଣ 38, 39 କିଲୋକୁ ଆଣିବେ 1200 ଟଙ୍କାରେ, ବିକିବେ 40 ଟଙ୍କାରେ।
ଆଉ ପକଉନୁ।
ପକଉନାହାନ୍ତି ଗୋଟେ। ମୁଁ ତ ସେତେବେଳେ କହୁଛି ପକାନ୍ତୁ ଗୋଟେ, ପକେଇଲେ କାମ ସରିଲା। ସବୁ ପରେ ବି ଆଜ୍ଞା 40 ଟଙ୍କା ଲୋକଙ୍କ ପାଇଁ ବହୁତ ହେଇଯାଉଛି। ସବୁ ପରେ ମୁଁ କହୁଛି, ସଡ଼ା ପଇସା, ଛୋଟ ଆଳୁ, ବଡ଼ ଆଳୁ ସବୁ ଅଛି। ପ୍ରାକ୍ଟିକାଲି ମୁଁ ବୁଝିଲା ପରେ ବି 40 ଟଙ୍କା ବହୁତ ହେଇଯାଉଛି ଲୋକଙ୍କ ପାଇଁ।
ହଉ, ହିସାବ କରୁନାହାନ୍ତି, କେତେ ଲେଖା ପଇଲା ହିସାବ କର, କେତେ ଟଙ୍କା ବିକିବି ତମେ ଜାଣିଛନ୍ତି।
ସେଇ ଆଳୁ ପୁଣି ଯାଇକି ବର୍ଣ୍ଣ ବାଲିପାଟଣାରେ 35 ଟଙ୍କା ବିକା ହେଉଛି ନା ନାହିଁ? ସେଇ 39 କିଲୋ ଆଳୁ ସେଇମାନେ 1200 ଟଙ୍କା ନେଇକି ବିକୁଛନ୍ତି ନା ନାହିଁ?
35 ଟଙ୍କା ବିକୁଛନ୍ତି।
ତାଙ୍କର 38 କିଲୋ ହବ।
30 କିଲୋ ରହିବ।
38।
ସେଠି ପଲ୍ଲା ମାରିକି ନେବେ କି? ପଲ୍ଲା ମାରିକି ନେବେ କି?
ଆପଣ କିଲେ କି 3 ଟଙ୍କା ରଖିବେ ବା 4 ଟଙ୍କା ରଖିବେ, କ'ଣ ଅସୁବିଧା ଅଛି? କଣ କାହିଁ ହବନି? ପ୍ୟାକେଟ୍ ଆପଣ 120, 130 ଟଙ୍କା।
ଜିରୋ ହବ, ଜିରୋ ହବ, ଜିରୋ ହବ।
ଜିରୋ କରୁନୁ କଣ୍ଟାଟା।
38 କିଲୋ, 38 କିଲୋ, 38 କିଲୋ।
ସେ ତ ମାଲିକ କହୁଛନ୍ତି 38 କିଲୋ, ମଉସା କହୁଛନ୍ତି 36 କିଲୋ।
ହଉ।
ମତେ କହିଲେ ଛୋଟ ସବୁଆଡ଼େ ତ ବିକା ହଉଛି 35, ଆପଣ ଏଠି 40 ଟଙ୍କା ବିକିବେ।
ଆମର ଏଇଠି 40।
ଆପଣ ବା କହିଲେ ସଞ୍ଜୁ ବାବୁ।
ଆଜ୍ଞା।
ଜମା ଅଧିକ ବିକିବେନି ଆପଣ, ବିକିବେ ତ ସବୁ ଆଳୁ ବ୍ଲାକ୍ରେ ଯିବ।
35 ଟଙ୍କା ଲାଗିବ।
35 ଟଙ୍କା ଆଳୁ ବିକା ହବ, 35ରୁ ଅଧିକ ବିକା ହବନି। ସବୁଆଡ଼େ ବାଲିପାଟଣାରେ ଗୋଟେ ରେଟ୍ରେ ବିକା ହବ, ନାଇଁ କି ବସନ୍ତମାଳା ହାଟରେ ଅଲଗା ରେଟ୍ରେ।
ପିଆଜ କେତେ?
35। ଆପଣ ଏଇଠି ବସନ୍ତୁ, ଆମେ 35 ବିକିବୁ। ଯଦି ପଇସା ବାହାରିଯିବ, ଆମ ମଜୁରଟା ଦେବେ ନା ନାଇଁ?
ନାଇଁ, ଆପଣଙ୍କ ମଜୁରୀ ତ ଦିଆ ହବ।
ଆମେ 35 ବିକିବୁ, ଆପଣ ହିସାବ
ମୁଁ ପୁରା ଗୋଟେ କଥା କହିଲି, ବାଲିପାଟଣାର ସବୁ ଜାଗାରେ 35 ଟଙ୍କା।
ବାଲିପାଟଣା କେତେ ଥିଲା? ବସ୍ତା କେତେ ଥିଲା?
ବସ୍ତା 1200 ଟଙ୍କା, 1180, ହଁ।
1180, ଆଜି 1220 ହିସାବ କଲେ କେତେ?
ମାଲିକ ତ କହୁଛି 1180।
ମାଲିକ ଗାଡ଼ି ଭଡ଼ା ପୁଣି।
ସେମାନେ କଣ ବାଲିପାଟଣାରେ ଯୋଉ ଆଇଲେ ବନମାଳୀପୁର ଗାଡ଼ି ଭଡ଼ା ଦେଇନାହାନ୍ତି?
କୋଉଠି ବନମାଳୀ ନେଲେ? ସେ 3 ଦିନ କଥା, ଆଜି ସେଠୁ ଯୋଉ ଗାଡ଼ି ଆଇଲା ବୁହାଇକି।
ନାଇଁ, ଆପଣ ଯୋଉ କହୁଛନ୍ତି ଗାଡ଼ି ଭଡ଼ା କଣ ଆମେ ବସିବା ଦରକାର ନାହିଁ।
ଆପଣ ବସ।
ଆପଣଙ୍କର ଯଦି 35 ଟଙ୍କା ଲସ୍ ହେଉଛି, ତାହେଲେ ଆଳୁ ରଖିଦିଅନ୍ତୁ, ଆମର ଡିପାର୍ଟମେଣ୍ଟ ନେଇକି ବିକିବେ।
ଠିକ୍ ଅଛି।
ରଖିଦିଅନ୍ତୁ, ଆମେ 35 ଟଙ୍କା ବିକିବେ।
ଠିକ୍।
ଆମେ
ଠିକ୍ ଅଛି।
35 ଟଙ୍କାରେ ବିକା ହବ। 3 କିଲୋ, 4 କିଲୋ, 5 କିଲୋ ନେବା କିଛି ଦରକାର ନାହିଁ।
ସେମାନେ
ବାତ୍ୟା ଜୋର ହଉନି, ବିକ୍ରି।
ମାଲିକ ବା ଫୋନ କରି ପଚାରିଲେ।
ମାଲିକଟା ଆମେ ଶୁଣିବୁ ନାଇଁ, ଆମେ ଜାଣିବୁ।
ଆଉ ଆପଣ କାହାଠୁ ଆଣିଛନ୍ତି?
ଆମେ ଆଣିଛୁ ବନମାଳୀ।
ରବି ସାହୁଠି। ମୁଁ ବା ରବି ସାହୁ ସାଙ୍ଗରେ କଥା ହଉଥିଲି।
3 କିଲୋ 100 ବିକୁଛୁ, 35 ଟଙ୍କା।
ବହୁତ ଭଲ, welcome ଆପଣଙ୍କୁ, ଆପଣଙ୍କ ପାଇଁ ତାଳି। 35 ଟଙ୍କା ମୁଁ ତ କହୁଛି, ସେ ମଉସା 40ରେ ଯୁକ୍ତି କଲେ ବୋଲି ମୁଁ କହିଲି। ଆପଣ 35ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ 35 ଟଙ୍କା ବିକନ୍ତୁ।
35 ଟଙ୍କା ଆମେ କହୁଛୁ ବିକିବାକୁ। ହଁ, ଧନ୍ୟବାଦ।
40 ଟଙ୍କାରେ ଆଳୁ କେହି ବିକିବେନି କି ଆପଣମାନେ ବି ସାଧାରଣ ଲୋକ କେହି ନେବେନି। 35 ଟଙ୍କା ଆଳୁ ହବ, ସବୁଆଡ଼େ ବାଲିପାଟଣା ରହୁଛି, ବସନ୍ତମାଳାରେ କଣ ଅଲଗା ରେଟ୍ ହବ?
35 ଟଙ୍କାରେ ଆଳୁ। ମଉସା, କେତେ ଗୋଟେ ପୁରେଇ ଦିଅ। କେତେ କିଣିଥିଲେ? ରବି ସାହୁଠୁ ଆଣିଥିଲି।